ଆପଣଙ୍କୁ ଗତକାଲି ବିଜେଡି ଯୋଉ ଅଭିଯୋଗ କରିଛି ଦାଗୀ ଇଏ ନେତା ବୋଲି କହିଛି, ତାର ବାବଦରେ ଆପଣ କଣ କହିବେ?
ମୋ ନାଁରେ ଆଜ୍ଞା 2014 ପର୍ଯ୍ୟନ୍ତ କୌଣସି କେସ୍ ନାହିଁ। ମୁଁ ଛାତ୍ର ନେତା ଥିଲି। ମୁଁ ତାପରେ ପଲିଟିକ୍ସରେ ଅନେକ ଥର ଆରେଷ୍ଟ ହେଇଛି, ଜେଲ୍ ଯାଇଛି, କିନ୍ତୁ କୌଣସି କେସ୍ ନାହିଁ।
19ଟି କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି।
ହଁ, 19ଟା କେସ୍ 2014 ପରଠୁ ହେଇଛି। ଆଉ 19ଟା କେସ୍ ଦେଇଛନ୍। 19ଟା କେସ୍କୁ ହାଇକୋର୍ଟ ଭର୍ତ୍ସନା କରିଛି ଯେ ତାର ନାଁରେ କାହିଁକି ବାରମ୍ବାର କେସ୍ ଦଉଛି। ତ ଏମାନେ ଏକ ଷଡ଼ଯନ୍ତ୍ରପୂର୍ଣ୍ଣ କାମରେ ସବୁ କେସ୍ ଦେଇଛି। କେସ୍ ସମ୍ବଲପୁର ସାଧାରଣ ଜନତା, ସମ୍ବଲପୁର ଜିଲ୍ଲାର ଜନତା ଆଉ ଓଡ଼ିଶାର ଜନତା ବିଚାର କରିବେ ମୁଁ କେତେ ଅପରାଧୀ ମୋ ପୃଷ୍ଠଭୂମିର। କିନ୍ତୁ ତାଙ୍କର ଦଳରେ 46 ଜଣ ଏନ୍ତା ଲୋକକୁ ଟିକଟ ଦିଆଯାଇଛି ଯେନ୍ମାନେ ପ୍ରକୃତରେ ଅପରାଧମୂଳକ କାମ କରିଛନ୍ତି, କାରଣ ସେମାନେ ରୁଲିଂ ପାର୍ଟି। ରୁଲିଂ ପାର୍ଟି କେବେ ବି ତ ତାକୁ ଅତି ଇଏରେ ଧରା ନାଇଁ ଯାଏ। ଆଜି ଯେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଇଏ ପାରାଦୀପରେ ଗୋଟେ କାଏଁ ସିପ୍ ଚଲାଉଥିଲେ, ହଁ, ବ୍ଲାକ ରୋଜ। ବ୍ଲାକ ରୋଜରେ ଇଏ ଅପରାଧିଆ, ଇଏ ତାଙ୍କର ଏଗେନଷ୍ଟ ସିବିଆଇ ଇନକ୍ୱାରି ଅଛି।
କିଏ ତାଙ୍କ ନାଁଟା?
ତାଙ୍କର ନାଁଟା କାଏଁ ଏମପି ଉଠିଛେ ହୋ, ବବି ଦାଶ ବୋଲୁଛନ୍ କି କାଁ ବୋଲୁଛନ୍, ଯାଜପୁର ଆଡୁ ଆଇଛି। ତାର ନାଁଟା ମୁଇଁ କେମିତି ଜାଣତି? ଯାଜପୁର ଆଡୁ ଆଇଛେ, ତାର ନାଁଟା ମୁଇଁ କେମିତି ଜାଣିବି? ତୁମେ ପଚରାଲେ। ସେ ଗୋଟେ ବଡ଼ ନେତା ବୋଲିକିରି ମୁଇଁ ଶୁଣୁଛେ ବିଜେଡି ପାର୍ଟିରେ। ନେତା ନାଇନ ବୋଲେ ନେତା ଗୋଟେ ଯେ ଯାହା ହେଲା ନେତା ହେଇଯାଉଛନ୍।